ସାର୍ ନମସ୍କାର। ମୋ ନାଁ ହେଉଛି ସଦାଶିବ ମାର୍ଥା। ମୁଁ ଟାଟା ଷ୍ଟିଲରେ ଜଣେ ସୁପରଭାଇଜର, କଣ୍ଟ୍ରାକ୍ଟର ସୁପରଭାଇଜର, ଆଠଗଡ଼ ମେଘାରୁ କହୁଛି, କଟକ ଡିଷ୍ଟ୍ରିକ୍ଟ। ମୁଁ ଏ ଏଞ୍ଜେଲ୍ ଥେରାପି, ସିକ୍ରେଟ୍ ଏଞ୍ଜେଲ୍ ଥେରାପି ଫେସବୁକରୁ ଦେଖି ରେଜିଷ୍ଟ୍ରେସନ କରିଥିଲି। ମୋତେ ଏ ଜିନିଷ ବହୁତ ବଢ଼ିଆ ଲାଗିଥିଲା। ସମସ୍ତଙ୍କର ଅନୁଭୂତି ଦେଖି ମୁଁ ଏଥିରେ ଯୋଗ କରିବି ବୋଲିକି ନିଷ୍ପତ୍ତି ନେଲି। ମୋର ବହୁତ ଗୁଡ଼ିଏ ସମସ୍ୟା ଥିଲା। ଏକରେ financial problem, private supervisor, financial problem, ସମସ୍ତଙ୍କର ଦେହ ପା ବି ଖରାପ ରହୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଗୁରୁଙ୍କ ହାତ ଧରିବା। ଏଥିରେ ଜଏନ୍ କଲା ପରେ ବହୁତ ଗୁଡ଼ିଏ ସମସ୍ୟାର ବି ସମାଧାନ ମୁଁ ପାଇଛି। ଦେହ ଖରାପ ଯେଉଁ ରହୁଥିଲା, ମୋର ବି ରହିଛି କ'ଣ, ହାର୍ଟ ଅପରେସନ୍ ହେଇଛି, ଷ୍ଟେଣ୍ଟ ଲାଗିଛି, ଆଉ ବାଁ ପଟ ଅଣ୍ଟାରୁ ବି ପେନ୍ ହୁଏ। ଏଇ ନେଇ ମୁଁ ସାର୍ଙ୍କ ହାତ ଧରିଲି ଏଥିରୁ ଏ ଜିନିଷର ସମାଧାନ ପାଇବା ପାଇଁ। ମେଡ଼ିଟେସନ୍ କଲା ପରେ ମେଡ଼ିଟେସନରେ ଏଭଳି ଜିନିଷ ଆସିଲା, ଯାହାଫଳରେ କି ମୋର ଯେଉଁ ଅଣ୍ଟା ପେନ୍ ହେଉଥିଲା, ମୁଁ ବସି ପାରୁନଥିଲି, ଉଠି ପାରୁନଥିଲି, ପ୍ରାୟ ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଏଞ୍ଜେଲ ମାନଙ୍କୁ ଡାକିକି ବହୁତ ଗୁଡ଼ିଏ ସମସ୍ୟା ବି ସମାଧାନ ହେଇଛି। କାହିଁକିନା ମୁଁ ଯାଇଥିଲି କଟକ ମେଡ଼ିକାଲ ଯାଇଥିଲି ମୋ ମିସେସଙ୍କୁ ନେଇକି। ଏଇଠି କହିଲେ ଯେ ନାଇଁ, ଅସୁବିଧା ଅଛି, ତମେ ଅଲ୍ଟ୍ରାସାଉଣ୍ଡ କର। 3 ମାସ ତଳେ ଅଲ୍ଟ୍ରାସାଉଣ୍ଡ କରିଥିଲି। ପୁଣି ଡକ୍ଟର ଦେଖିକି କହିଲେ, ନାଇଁ ନାଇଁ ନାଇଁ, ତମେ ଅଲ୍ଟ୍ରାସାଉଣ୍ଡ ଆଉ ଥରେ କର। ଯେତେବେଳେ ନେଇକି ଗଲି, ସିଏ ମୋତେ ଡରେଇ ଦେଲେ, ନାଇଁ ଡରେଇ ଦେଲେ କି କ'ଣ, ଆଉ ମୋତେ କହିଲେ ନାଇଁ, ଅସୁବିଧା ଅଛି, କିଡ଼ନୀ ଉପରେ ଆଫେକ୍ଟ ପଡ଼ିଛି। ସେଠୁ ଗଲି। ମୁଁ ତାଙ୍କୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ଆଞ୍ଜେଲକୁ ଡାକିଲି, କହିଲି ଆଞ୍ଜେଲ, କ'ଣ ହେଇଛି? ଆଉ ତାଙ୍କୁ ସ୍ମରଣ କରିକି ବସିଲି। ବସିଲା ଫଳରେ 9ଟାରେ ଡକ୍ଟର ଦେଖିବେ, ମୁଁ 8:30ରେ ଯାଇକି ପହଞ୍ଚିଲି। ଯେଉଁ ବାଟ କି ମୋତେ ଅଧଘଣ୍ଟା ଲାଗିବ ଡକ୍ଟର ପାଖକୁ ଦେଖେଇବାକୁ, ମୋ ପାଖରେ ସମୟ ବି ନାହିଁ। ଆଞ୍ଜେଲଙ୍କୁ ଡାକିକି ବସିଲି। ମୁଁ କହିଲି ଏତେ ବାଟରୁ ଯାଇଛି, ଆଉ ଆଞ୍ଜେଲ, କେମିତି ମୋତେ ଟିକେ ଶୀଘ୍ର ମୋ କାମଟା କରିଦିଅନ୍ତୁ, ମୁଁ ମ୍ୟାଡ଼ାମକୁ ଟିକେ ଦେଖେଇକି ଯେମିତି ଘରକୁ ଯାଇପାରିବି। ଆଞ୍ଜେଲଙ୍କୁ ଡାକିଲି, ଯେମିତି ଏମିତି ରିପୋର୍ଟ ଦିଅ ଯାହାଫଳରେ କି ମନ ଭିତରେ ସେମିତି କିଛି ନ ଆସୁ, ଆଉ ମୋତେ ଯେଉଁ କହୁଛନ୍ତି ସନ୍ଦେହରେ ଏଇଟା ହେବ ସେଇଟା ହେବ ବୋଲିକି, ଯେମିତି ସେ ଜିନିଷ କିଛି ନ ଆସୁ। ଅଲ୍ଟ୍ରାସାଉଣ୍ଡ ହେଲା, ରିପୋର୍ଟ ଆଣିଲି, ମ୍ୟାଡ଼ାମକୁ ଦେଖେଇଲି। ଦେଖେଇଲା ପରେ ମ୍ୟାଡ଼ାମ କହିଲେ, ତୋର ତ ସବୁ ନର୍ମାଲ ଆସୁଛି, ଆଉ ମେଡ଼ିସିନ କ'ଣ ଲେଖିବି? ମ୍ୟାଡ଼ାମ, ମୁଁ କହିଲି ମେଡ଼ିସିନ ଲେଖିବେନି, ଆଉ କେମିତି କ'ଣ ଏଇ ଜିନିଷଟା ହେଉଛି? ନା ନାଇଁ ନାଇଁ, କିଛି ଅସୁବିଧା ନାହିଁ, 5 ଦିନ ମେଡ଼ିସିନ ନେ, ଆଉ ଏଇଟା ଭଲ ହେଇଯିବ, ଯା। ଆଉ ମୁଁ ସେଇଠି ଆଞ୍ଜେଲଙ୍କୁ ଡାକିଲି, ଆଞ୍ଜେଲ, ଆପଣଙ୍କର ଆଶୀର୍ବାଦ ଅଛି। ସେଇଠି ମୁଁ ଝାଡ଼ି ଝୁଡ଼ି ହେଇ ଆସିଲି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଗଲି କଟକ ଗଲି, ମାନେ 8ଟାରେ ଅଲ୍ଟ୍ରାସାଉଣ୍ଡ ହେବା କଥା, ମୁଁ ଏଇଠୁ 7:30ରେ ବାହାରିଲି। ମୋତେ ଘଣ୍ଟାଏ ଲାଗିବା, ଘଣ୍ଟାଏ ପରେ ଲାଗିବା କଥା। ଆଞ୍ଜେଲଙ୍କୁ ଏଇଠି ଡାକିକି ଗଲି। ମୁଁ କହିଲି ମୋତେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚେଇ ଦେବ। ମୋର କିନ୍ତୁ ସିରିଏଲ୍ ପଡ଼ିଗଲା 14 ସେଠି ଅଲ୍ଟ୍ରାସାଉଣ୍ଡ ପାଇଁ। ମୁଁ ସେଠି ଆଞ୍ଜେଲଙ୍କୁ ଡାକିକି କହିଲି, ମୋତେ ଏତେ ତ ଡେରି ହେବ, କ'ଣ କରିବି, ଆଉ କେମିତି ଟିକେ କ'ଣ କରନ୍ତୁ, ଆଉ କେମିତି କ'ଣ କରିବେ ବୋଲିକି। ସିଏ କିନ୍ତୁ 14 ଜାଗାରେ 4 ନମ୍ବରରେ ଇଏ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ମୁଁ ଧରିକି ଆସିକି ମ୍ୟାଡ଼ାମକୁ ଦେଖେଇଲି ଏ ଜିନିଷ ବି। ଆଉ ମୁଁ ଲୋକମାନଙ୍କୁ ଏଇଆ କହିବି ଯେ ଏ ଜିନିଷରେ ପ୍ରକୃତ ଜଏନ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସମସ୍ୟାର ସମାଧାନ ବାଟ ଫିଟିଯିବ, କିଛି ବି ସନ୍ଦେହ ନାହିଁ। ଗୁରୁଙ୍କ ହାତ ଧରନ୍ତୁ। ଗୁରୁଙ୍କ ହାତ ଧରିଲେ, ସେ ହାତ ଯିଏ ଧରିଛି ସିଏ ଏ ଭବ ସଂସାରରୁ ପାର ହେଇଯାଇଛି ଜାଣିବେ। ରହୁଛି, ଧନ୍ୟବାଦ।